ପୋଲିସ ମହାନିର୍ଦ୍ଦେଶକ ଅଭୟଙ୍କ ସମ୍ବଲପୁର ଦିନିକିଆ ଗସ୍ତ। ବସନ୍ତପୁର ଗସ୍ତ କରି ପୋଲିସ ଟ୍ରେନିଂ ସେଣ୍ଟରର ଅନୁଧ୍ୟାନ କରିଥିଲେ ଡିଜି। ପରେ ଡିଆଇଜି କାର୍ଯ୍ୟାଳୟରେ 5 ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି। ସାଇବର କ୍ରାଇମ୍, ନିଶା କାରବାର, ମାଓବାଦୀ କାର୍ଯ୍ୟକଳାପ ଇତ୍ୟାଦି ଉପରେ ବୈଠକରେ ଆଲୋଚନା ହୋଇଥିଲା। ମୁଖ୍ୟତଃ ଏହି ବୈଠକରେ ମାଓ ଗତିବିଧି ସକ୍ରିୟ ଥିବା ଜିଲ୍ଲାଗୁଡ଼ିକରେ ପୋଲିସ ପ୍ରଶାସନ ତରଫରୁ କିପରି ପଦକ୍ଷେପ ଗ୍ରହଣ କରାଯିବ ଓ ମାଓ ଗତିବିଧି ରୋକିବା ପାଇଁ ରଣନୀତିକୁ କିପରି ତ୍ୱରାନ୍ୱିତ କରାଯାଇପାରିବ, ଏହା ସହ ଟେକ୍ନୋଲୋଜି ଜରିଆରେ ଅପରାଧ ରୋକିବା ଓ ଅପରାଧୀଙ୍କୁ କିପରି ଗିରଫ କରାଯାଇପାରିବ ସେ ନେଇ ନିଷ୍ପତ୍ତି ହୋଇଛି।
ଓଡ଼ିଶାର ପୋଲିସ ମହାନିର୍ଦ୍ଦେଶକ ମହୋଦୟ ଉତ୍ତରାଞ୍ଚଳ ଗସ୍ତରେ ଗୋଟିଏ ଦିନ ଆସିଛନ୍ତି। ଉତ୍ତରାଞ୍ଚଳ ଅନ୍ତର୍ଗତ ଯେଉଁ ପାଞ୍ଚଟି ଜିଲ୍ଲା ଅଛି, ସେ ପାଞ୍ଚଟି ଜିଲ୍ଲାର ଯେଉଁ ଜିଲ୍ଲା ଗୁଡ଼ିକ ପ୍ରାଇମେରୀଲି ନକ୍ସଲ ପ୍ରଭାବିତ ଅଛି, ଯଥା ବରଗଡ଼ ଏବଂ ବଲାଙ୍ଗୀର ଏବଂ ସମ୍ବଲପୁର, ଏଇ ତିନିଟିରେ ନକ୍ସଲ ସମସ୍ୟାକୁ ସମାଧାନ କରିବା ପାଇଁ ଜିଲ୍ଲାଗୁଡ଼ିକର କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଆଗକୁ କେମିତି ନକ୍ସଲ ଦମନଟା ଆଉ ତ୍ୱରାନ୍ୱିତ କରାଯାଇପାରିବ ସେ ବିଷୟରେ ସମୀକ୍ଷା କରିବେ ଏବଂ ତତ୍ସହିତ ଅପରାଧ ଅନୁସନ୍ଧାନ କେମିତି ଚାଲିଛି ଏବଂ ଅପରାଧ ଅନୁସନ୍ଧାନକୁ କେମିତି ବୈଜ୍ଞାନିକ ପଦ୍ଧତି ଦ୍ୱାରା ଡିଜିଟାଲ ଫୋରେନ୍ସିକ୍ସ ଏବଂ ସାଇଣ୍ଟିଫିକ୍ ଏଭିଡେନ୍ସ ମାଧ୍ୟମରେ ତାକୁ କେମିତି ପ୍ରଫେସନାଲି ବେଟର କରାଯାଇପାରିବ ଏବଂ ଦୋଷୀମାନେ କେମିତି ଦଣ୍ଡ ପାଇପାରିବେ ସେଇ ବିଷୟରେ ମଧ୍ୟ ସମୀକ୍ଷା କରିବେ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଅମଲେନ୍ଦୁ ନାୟକ। ଅମଲେନ୍ଦୁ, ଯେଉଁଭଳି ଭାବରେ ଆଜି ଡିଜି ଦିନିକିଆ ସମ୍ବଲପୁର ଗସ୍ତରେ ଯାଇଛନ୍ତି ଏବଂ 5 ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି, କୋଉ କୋଉ ବାବଦରେ ଆଲୋଚନା କରିଛନ୍ତି, ପୁରା ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ? ଆପଣ ଶୁଣିପାରୁଛନ୍ତି? ତେ ପୋଲିସ ମହାନିର୍ଦ୍ଦେଶକ ଅଭୟଙ୍କ ସମ୍ବଲପୁର ଦିନିକିଆ ଗସ୍ତ। ବସନ୍ତପୁର ଗସ୍ତ କରି ପୋଲିସ ଟ୍ରେନିଂ ସେଣ୍ଟର ଅନୁଧ୍ୟାନ କରିଥିଲେ ଡିଜି। ପରେ ଡିଆଇଜି କାର୍ଯ୍ୟାଳୟରେ 5 ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି। ସାଇବର କ୍ରାଇମ୍, ନିଶା କାରବାର ଇତ୍ୟାଦି ଉପରେ ଆଲୋଚନା କରାଯାଇଛି ବୈଠକରେ। ପୁଣି ଥରେ ଯୋଡ଼ିଛନ୍ତି ଆମ ରିପୋର୍ଟର ଅମଲେନ୍ଦୁ ନାୟକ। ଅମଲେନ୍ଦୁ, କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ଆଜି ଯେଉଁ ଡିଜି ଆସିଛନ୍ତି ସମ୍ବଲପୁରକୁ ଦିନିକିଆ ଗସ୍ତରେ, ସେ ପାଞ୍ଚଟି ଜିଲ୍ଲାର ଯେଉଁ ଏସ୍ପି ଅଛନ୍ତି ତାଙ୍କ ସହିତ ଆଲୋଚନା କରାଯାଇଛି ଏବଂ ଏହି ଆଲୋଚନାରେ ବିଭିନ୍ନ ଯେଉଁ ମାଓବାଦୀ ଦମନ ହେଲା କି କିଛି ଯେଉଁ ନିଶା କାରବାର ହେଉଛି, କେଉଁ ଡ୍ରଗ୍ସ କଣ୍ଟ୍ରୋଲ ହେଉଛି, ସେ ବିଷୟରେ ନେଇକି ଆଲୋଚନା ହେବ ଏବଂ ଦୀର୍ଘ ଆଜି ଏପର୍ଯ୍ୟନ୍ତ ମଧ୍ୟ ଚାଲିଛି ଆଲୋଚନା ଏବଂ ଆଗକୁ କିପରି ତାହା କାର୍ଯ୍ୟକାରୀ ହେବ ଏବଂ ଆଗକୁ କିପରି ତାର ପଦକ୍ଷେପ ନିଆଯିବ ସେ ବିଷୟରେ ଆଲୋଚନା କରିଛନ୍ତି। ଏବଂ ଯେଉଁ ଦିନିକିଆ ଗସ୍ତରେ ଅଛନ୍ତି ଏବଂ ଚାରିଟି ଜିଲ୍ଲାର ଯେଉଁ ସମ୍ବଲପୁର, ବରଗଡ଼, ସୋନପୁର, ଝାରସୁଗୁଡ଼ା ଏପରି ବିଭିନ୍ନ ପାଞ୍ଚଟି ଜିଲ୍ଲାର ଏସ୍ପି ମାନଙ୍କୁ ନେଇକରି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି।
କାହିଁକି ନା ମାଓବାଦୀଙ୍କର କାର୍ଯ୍ୟକଳାପ ଉପରେ ମଧ୍ୟ କ'ଣ ଆକ୍ସନ ନିଆଯିବ ସେ ବାବଦରେ ମଧ୍ୟ ଗୋଟେ ପ୍ରକାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଯେଉଁ ମାଓ ଏରିଆ ଅଛି, ମାଓବାଦୀମାନେ ଯେଉଁଭଳି ଭାବରେ ସକ୍ରିୟ ହେଉଛନ୍ତି, ସେମାନଙ୍କର ମୁକାବିଲା କରିବା ପାଇଁ କ'ଣ ସ୍ୱତନ୍ତ୍ର ରୋଡମ୍ୟାପ୍ ପ୍ରସ୍ତୁତ କରାଯାଉଛି?
ଦେଖନ୍ତୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ତାହା ଗୁରୁତ୍ୱପୂର୍ଣ୍ଣ ବୈଠକ ସରିଲା ପରେ ହିଁ ତାହା ଜଣାପଡ଼ିବ। କିନ୍ତୁ ଯାହା ପୂର୍ବରୁ ସୂଚନା ଦେଇଛନ୍ତି ଯେଉଁ ଆମ ଅଛନ୍ତି ତାହା ପୂର୍ବରୁ ସୂଚନା ଦେଇଛନ୍ତି ଯେ ଯେଉଁ ଆଗାମୀ ଦିନରେ କିପରି ତାପରେ ମାଓ ମାନଙ୍କର ଯେଉଁ ଦମନ ଅଛି ତା ଦମନ ଯେଉଁ କରାଯାଉଛି, ମାଓ ଦମନ କିପରି ହେବ ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ଯେଉଁ ବୈଠକ ବସିଛି ସେଇ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଏକ ଆଲୋଚନା ମଧ୍ୟ କରାଯିବ ଏବଂ ମୁଖ୍ୟତଃ ମାଓର ଯେଉଁ ପ୍ରତିନିଧି ଅଛନ୍ତି ତାଙ୍କୁ କିପରି ଭାବରେ ଦମନ କରାଯିବ ସେ ବିଷୟ ନେଇକରି ଆଲୋଚନା କରୁଛି ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି।
ନିହାତି ଭାବରେ। ତେବେ ଅନ୍ୟପଟେ ଯଦି ଦେଖିବା, ଯେଉଁଭଳି ଭାବରେ ଆଜି 5 ଏସ୍ପିଙ୍କ ସହିତ ଆଲୋଚନା କରୁଛନ୍ତି, ବୈଠକ ବସିଛି, ଦିନିକିଆ ସମ୍ବଲପୁର ଗସ୍ତରେ ଯାଇଛନ୍ତି, ଏହାପରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଡିଜିଙ୍କର?
ଦେଖନ୍ତୁ, ଯାହା ସୂଚନା ମିଳିଥିଲା ଯେ ବୈଠକ ପରେ ହିଁ କଣ କରାଯିବ କଣ କରା ନଯିବ ତାହା ବିଷୟରେ ତାର ବିବୃତ୍ତି ଦେବେ ଏବଂ ଯୋଉ ମୁଖ୍ୟତଃ ଯୋଉ ପାଞ୍ଚଟି ଜିଲ୍ଲାକୁ ନେଇକରି କରାଯାଇଛି, ମୁଖ୍ୟତଃ ଯାହା ସୂଚନା ଦଉଥିଲେ ଯେ ବାରମ୍ବାର ସେ କହୁଥିଲେ ଯେ ସେ ଯେଉଁ ମାଓବାଦୀ ଏବଂ ଯେଉଁ ତାଙ୍କର ଯେଉଁ ଡ୍ରଗ୍ସ ଗୁଡାକ ହଉଛି, କୋରେକ୍ସ ଗୁଡାକ ବ୍ୟାପକ ପରିମାଣରେ ଯେଉଁ କୋରେକ୍ସ କାରବାର ହଉଛି, ସେ କୋରେକ୍ସ ବିଷୟରେ ମଧ୍ୟ ଆଲୋଚନା ହେବ। ବିଭିନ୍ନ ଯେଉଁ ଅଛି ଆଇନ ଶୃଙ୍ଖଳାର ପରିସ୍ଥିତି, ଯେଉଁ 5ଟି ଜିଲ୍ଲାର ଯେଉଁ ଆଇନ ଶୃଙ୍ଖଳାର ପରିସ୍ଥିତିକୁ ନେଇ ବିଶେଷ କରି ଆଲୋଚନା କରାଯିବ ଏବଂ ଆଗକୁ କିପରି ଭାବରେ ଆଇନ ଶୃଙ୍ଖଳା ସୁରକ୍ଷିତ ରହିବ ଏବଂ ଆଗକୁ କିପରି ଭାବରେ ମାଓର ଯେଉଁ ତାଙ୍କର ଯେଉଁ ଉନ୍ନତ କାଣ୍ଡ ଗୁଡାକ ସେପରି କିଛି ହେବ ନାହିଁ ଏବଂ ଯେଉଁ ଅଞ୍ଚଳରେ ବେଶୀ ମାଓବାଦୀ ଅଛନ୍ତି ତାଙ୍କୁ ଯେଉଁ ଜିଲ୍ଲାରେ ଅଛି ତାହାକୁ ବିଶେଷ କରି ଗୁରୁତ୍ୱ ଦିଆଯିବ। ଏହି ସବୁ ବିଷୟରେ ଆଲୋଚନା ହେବ ବୋଲି ତା ବିସ୍ତୃତ ସୂଚନାରୁ ମିଳୁଥିଲା।
ନିଶା କାରବାର ଗୋଟିଏ ପ୍ରକାର ବଢୁଛି, ନିଶା କାରବାର ବୃଦ୍ଧି ପାଉଛି, ତାକୁ ଦୃଷ୍ଟିରେ ରଖି ମଧ୍ୟ ଆଜି ବୈଠକରେ ଆଲୋଚନା କରାଯାଉଛି। ତେବେ କହିପାରିବା ବୈଠକ ପରେ ଯାହା ବି ନିର୍ଯାସ ବାହାରିବ, ଯାହା ବି ନିଷ୍କର୍ଷ ବାହାରିବ, ଯେଉଁ ନିଶା କାରବାର ଗୋଟେ ବୃଦ୍ଧି ପାଉଛି ତା ଦିଗରେ କୋଉଠି ନା କୋଉଠି ରୋକ ଲାଗିପାରିବ ବୋଲି?
ହଁ, ଦେଖନ୍ତୁ, ଆମକୁ ଯାହା ସୂଚନା ମିଳିଥିଲା ଏବଂ ସାଧାରଣତଃ ବୁଦ୍ଧିଜୀବୀ ମଧ୍ୟ ଆଜି ଯାହା ଆମେ ପଚାରି ବୁଝିଥିଲୁ ଏବଂ କିଛି ନାଗରିକ ମାନଙ୍କୁ ମଧ୍ୟ ଏହା ଆଲୋଚନା କରୁଥିବା ଆମେ ଶୁଣିବାକୁ ପାଇଥିଲୁ ଯେ ବାରମ୍ବାର ଏହିପରି ଭାବରେ ଗତ ବର୍ଷ ମଧ୍ୟ ଏହିପରି ଭାବରେ ଆଲୋଚନା ହେଇଥିଲା, କିନ୍ତୁ ଯେଉଁ ଆଲୋଚନା ହେଇଥିଲା ସେଇ ତାହା ଆଲୋଚନାରେ ହିଁ ରହିଥାଏ ବୋଲି ବୁଦ୍ଧିଜୀବୀ ମାନେ ପ୍ରକାଶ କରୁଥିଲେ। ଏବଂ ଆଗକୁ ଯେଉଁ ଅଛି ତାଙ୍କର ଯେଉଁ ଆଇନ ଶୃଙ୍ଖଳା କିପରି ପରିସ୍ଥିତି ଠିକ ରହିବ, କିନ୍ତୁ ଦିନକୁ ଦିନ ଯେଉଁ କୋରେକ୍ସ କାରବାର ଏବଂ ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ ଏବଂ ଆଇନ ଶୃଙ୍ଖଳା ଯେଉଁ ବିଗିଡ଼ି ଯାଉଛି ସେ ବିଷୟରେ ମଧ୍ୟ ନାଗରିକ ମାନେ ଏବଂ ଯେଉଁ ଅଛନ୍ତି ବୁଦ୍ଧିଜୀବୀ ମାନେ ତାହା ତାଙ୍କର ଆଲୋଚନାରୁ ଆମେ ଶୁଣିବାକୁ ପାଇଥିଲୁ। ଏବଂ ଆଗକୁ ଯେପରି ଏହା ଖାଲି ବୈଠକରେ ସୀମିତ ନ ରହୁ ଏବଂ କାର୍ଯ୍ୟକାରୀ କିପରି ହେବା ସେ ଉପରେ ଧ୍ୟାନ ଦିଅନ୍ତୁ।
କାର୍ଯ୍ୟକାରୀ କିପରି କରାଯାଇପାରିବ ସେ ବାବଦରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଉଛି। ମୁଖ୍ୟତଃ ସାଇବର କ୍ରାଇମ୍, ନିଶା କାରବାର, ମାଓବାଦୀ କାର୍ଯ୍ୟକଳାପକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଅମଲେନ୍ଦୁ ଆପଣଙ୍କର ତମାମ ସୂଚନା ପାଇଁ।